ସ୍ୱାମୀ ସହ ଦୈହିକ ସମ୍ପର୍କ ନ ରଖି ଯେଉଁ ସ୍ତ୍ରୀ ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖିଥାନ୍ତି, ତାକୁ କ'ଣ କହନ୍ତି ଜାଣିଛ? ତାକୁ କୁହନ୍ତି ଗୋଟେ ବେଶ୍ୟା।
ହଁ, ମୁଁ ବେଶ୍ୟା। ତମ ପାଟିକୁ ଯାହା ଆସୁଛି ମତେ ସେଇଆ କହିଯାଅ, ହେଲେ ତମ ପରି ଗୋଟେ ହ୍ୟାଣ୍ଡସମ୍ ପୁରୁଷକୁ ଛାଡ଼ି ମୁଁ ଏମିତି ଭୁଲ କରିବିନି। ଆସ ଜୀବନ, ମତେ ଟିକେ ରିଲାକ୍ସ କରିଦିଅ। ଆସ ଜୀବନ, ଆସ।
ନେନା, ନେନା।
ତମ ଆସିବା ଯଦି ଟିକେ ଡେରି ହେଇଯାଇଥାନ୍ତା, କଣ ହେଇଥାନ୍ତା ମୋ ଅବସ୍ଥା?
ବେଇମାନ, ଲମ୍ପଟ, ବିଶ୍ୱାସଘାତକ! ଆରେ, ମା ସମାନ ଭାଉଜ ପ୍ରତି ଏମିତି କେମିତି ବିଚାର କଲୁ ବେ?
ଭାଇ, ମତେ ବିଶ୍ୱାସ କର ମତେ।
ମିଛ କହି ଫାଙ୍କି ଦେବାକୁ ବସୁଛ ତମେ। ଜୀବନ, ମୁଁ ତମକୁ ସାନ ଦିଅର ନୁହଁ, ସାନ ପୁଅ ପରି ତମକୁ ମାନୁଥିଲି, ଆଉ ତମେ ତମ ମନଟା ଏତେ ନୀଚ, ଛି! ତମେ ଯେମିତି ମତେ ଜାବୁଡ଼ି ଧରି ମୋ ଲୁଗା ଘୋଷାରୁଥିଲ, କଣ ହେଇଥାନ୍ତା ମୋ ଅବସ୍ଥା ମୁଁ କିଛି ବି ବୁଝିପାରୁନି।
କେତେ ଆଉ ନାଟକ କରିବ ତମେ? କ'ଣ ତମ ଉଦ୍ଦେଶ୍ୟ?
ନାଟକ ମୁଁ କରୁନି, ନାଟକ ତମେ କରୁଛ। ଦେଖୁଛ ରୋହନ, ଏ ଇଡିଏଟଟା କେମିତି ମତେ ସମସ୍ତଙ୍କ ଆଗରେ ବେଜିତ କରୁଛି।
କଣ? ଆରେ, ମୋ ନିଜ ଆଖିରେ ସବୁ ଦେଖି ସାରିବା ପରେ ମୋ ଆଖିକୁ ତୁ ଫାଙ୍କିଦେବୁ?
କଣ ହେଇଛି? ତମେ ତାକୁ ଏମିତି ମାରୁଛ କାହିଁକି?
ସେ କଥା ମତେ ନ ପଚାରି ତମ ଗେଲା ଦିଅରକୁ ପଚାର।
ଜୀବନ, କଣ ହେଇଛି ଜୀବନ? ରୋହନ ତମକୁ ଏମିତି ମାରୁଥିଲା କାହିଁକି?